ଜିଲ୍ଲାର 120 ଜଣ ବେକାର ଯୁବକ ଯୁବତୀ ଯୋଗଦେଇ କମ୍ପ୍ୟୁଟର ଗ୍ରାଫିକ୍ସ, ଇଲେକ୍ଟ୍ରୋନିକ୍ସ, ୱେଲ୍ଡିଂ ଭଳି 34ଟି ବିଭାଗରେ ତାଲିମ ନେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସମେତ ମୋଟ 30ଟି ଜିଲ୍ଲାର 5 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଅର୍ଥନୈତିକ ବିକାଶର ଲକ୍ଷ୍ୟ ରଖାଯାଇଛି। ଶତାଧିକ ଯୁବକ ଯୁବତୀ ରୋଜଗାର ହରାଇ ନିରାଶ ହେଉଥିବା ବେଳେ ସେମାନଙ୍କୁ ଆତ୍ମନିଯୁକ୍ତିର ରାସ୍ତା ଦେଖାଇଛି ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ।
ସ୍କିଲ୍ଡ ହେଇଗଲେ ଯେକୌଣସି ଗୋଟିଏ ବ୍ରାଞ୍ଚରେ ବା ଗୋଟିଏ ଟେକ୍ନିକାଲ ଲାଇନରେ, ସେ ମେକାନିକାଲ ହଉ, ଇଲେକ୍ଟ୍ରିକାଲ ହଉ, ଇଲେକ୍ଟ୍ରୋନିକ୍ସ ବା ଆପଣଙ୍କର ୱେଲ୍ଡର, ଟର୍ନର, ବହୁତ ଟ୍ରେଡ୍ ଅଛି, ଯେଉଁଥିରେ ଗୋଟିଏ ଟ୍ରେଡ୍ ଯଦି ସ୍କିଲ୍ଡ ହେଇଯିବେ, ସ୍କିଲ୍ଡ ଲେବରରେ ଆପଣ ଅଧିକ ସାଲେରୀ ପାଇବେ, ପ୍ଲସ୍ ଶୀଘ୍ର ଆତ୍ମନିଯୁକ୍ତି ମିଳିପାରିବ।
ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଦକ୍ଷତା ହିଁ ଏକମାତ୍ର ଚାବିକାଠି ବିକାଶର, ବ୍ୟକ୍ତିର ବିକାଶ, ରାଜ୍ୟର ବିକାଶ। ତେଣୁ ଏଇ ମେସେଜ ଦେବାକୁ ଏବଂ ପିଲାମାନେ ଦକ୍ଷ ହୋଇପାରିଲେ ସକ୍ଷମ ହୋଇପାରିବେ, ଏଇଟା ଆମେ ପିଲାମାନଙ୍କୁ ଆମର ବୁଝାଉଛୁ। ଏଠି ଯେଉଁମାନେ ଅଧାରୁ ପିଲା ପାଠ ଛାଡ଼ିଛନ୍ତି, ମୁଖ୍ୟତଃ ସେଇମାନଙ୍କୁ ଆମେ ବିଭିନ୍ନ ବୃତ୍ତିଗତ ବିଷୟରେ ଟ୍ରେନିଂ ଦିଆଯାଉଛି।
ବହୁତ ହି ଟଫ୍ ବ୍ୟାକଗ୍ରାଉଣ୍ଡ ବାହାରି କରିକି ଭେରିୟସ୍ ସ୍କିଲିଂ, ଦକ୍ଷତାର ଟ୍ରେନିଂ, ତାଲିମ ନେଇକରି ଜୀବନରେ ଭଲ କରନ୍ତି, ପରିବାର ଭଲ କରନ୍ତି, ତାକୁ ଆମେ ଷ୍ଟେଜରେ ବସାଇକି ସମ୍ମାନ ଦଉ। ଟିଚର କମ୍ୟୁନିଟିକୁ, ଷ୍ଟୁଡେଣ୍ଟକୁ ମୋବିଲାଇଜେସନରେ ଆମେ ପ୍ରତ୍ୟେକ ସ୍କୁଲକୁ ଟଚ୍ କରୁଛୁ ଏଇ ଇନିସିଏଟିଭରେ। ଡିଷ୍ଟ୍ରିକ୍ଟ ଲେଭେଲ କାରବାର ଥ୍ରୁ, DDU GKY ର ହଉ, PMKVY ର ହଉ କି ଆମର OSDA ର ଭେରିୟସ୍ ପ୍ଲେସମେଣ୍ଟ ଲିଙ୍କ ପ୍ରୋଗ୍ରାମରେ, ସେ ସେଣ୍ଟରରେ ଆମେ ଯାଉ, ପିଲା ସାଙ୍ଗରେ ରହୁ, ପିଲା ସାଙ୍ଗରେ ଇଣ୍ଟରାକ୍ଟ କରୁ और ତାକୁ ମୋଟିଭେଟ୍ କରୁ କି ଆପଣ ରିଅଲ ହିରୋ ଅଛନ୍ତି।